ଆଲୋ ପ୍ରିୟ ସଖୀ ବର୍ଷା, ଆଲୋ ସଖୀ ଝରଣା, ସଖୀ ମାଳତୀ, ଆଲୋ ସଖୀ ସୁରଭି, ଆଜି ମୋ ଯୌବନର ପ୍ରଥମ ପାହାଚ କଲି ପଦାର୍ପଣ।
ଆଲୋ ବଉଲା। ସତେ କିଲୋ?
ଲୋକ କହନ୍ତି ରତ୍ନଗଡ଼ ରାଜା ଚନ୍ଦ୍ରକାନ୍ତଙ୍କ ଏକମାତ୍ର କନ୍ୟା ଶ୍ରାବଣୀ କୁମାରୀ ଭାରି ସୁନ୍ଦରୀ ଲୋ ସଖୀ।
ଆଲୋ ବଉଲା।
ହେଲେ ସଙ୍ଗତି।
ବଉଲା।
ଆଜି ନା ମୁଁ ତମର କିଛି କହିବା ପାଇଁ ଚାହୁଁଛି।
ସତେ କିଲୋ?
ହେଲେ ସଖୀ।
ଲେ ଅପା।
ତମମାନେ ମନ ଦେଇ ଶୁଣିବ ତ?
ଆଲୋ।
ତାହେଲେ ମନ ଦେଇ ଶୁଣିନିଅ।
ଠିକ ଅଛି।
ଜହ୍ନ ଜ୍ୟୋତ୍ସ୍ନାରେ ଫୁଲ ବାସ୍ନାରେ ମନାରେ ସରଗମ, ମୋ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତମ। ସଖୀ ମେଲେ ଶ୍ରାବଣୀ ଆସେ ନୂପୁର ମୋ ଛମ୍ ଛମ୍।
ମୁଁ ତ ଖୋଲିକି କହିସାରିଛି।
ସତେ କିଲୋ?
ହେଲେ ସଖୀ, ତମମାନେ କଣ ମତେ କିଛି କହିବା ପାଇଁ ଚାହୁଁନ କି?
ଏ ଅପା।
ହ୍ୟାଲୋ।
କହିବାକୁ ତ ଅନେକ ଅଛି ଲୋ, ହେଲେ ନା ଅପା, ତମେ ଶୁଣିପାରିବ ତ?
ହ୍ୟାଲୋ।
ଇମା, ଏ ଅପା।
ହ୍ୟାଲୋ ସଖୀ।
ଧତ୍ମ, ଟିକେ ବି ବୁଝିପାରୁନ?
ନାଇଁ ତ।
ଏ ତୁମକୁ ନା ସଉଲା ଯାଇ ସାତାରା ଛିଲା ଲୋ।
ଆରେ ହଁ ତ।
ଧତବ କି, ଟିକେ ବି ବୁଝିପାରୁନା?
ନା।
ତାହେଲେ ବୁଝେଇବାକୁ ପଡିବ।
ହ୍ୟାଲୋ।
ଏ ଅପା।
ହଁ।
କଥାରେ ଅଛି ମା, ଏ ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ତୁରୀ। ଏ ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ତୁରୀ। ତୁମର କଥା ଜଣାଗଲା ନଥିଲା ବେଶୀ ଦାମୀ।
ଆଲୋ ସଖୀ ମାନେ, ତମେମାନେ ସବୁ କଣ କହିଯାଉଛ?
ଇମା, ତୁମ ମୁଣ୍ଡରେ ଟିକେ ବି ବୁଦ୍ଧି ପଶି ଲାଗନି?
ନାଇଁ ମ।
ଏ ବକି।
ହଁ।
ତାହେଲେ ଶୁଣିବା।
ହ୍ୟାଲୋ।
ଇମା, ଏ ଅପା।
ହ୍ୟାଲୋ ସଖୀ।
ଇମା ରସିଆ ପିଲା ଚୁରି ମାଲେ ନା। ଇମା ରସିଆ ପିଲା ଗଲୁବେ ମଲେ ନା। ତୁମ ଚେହେରା ଦେଖି ଦେଖି। ଇମା ରସିଆ ପିଲା ଚୁରି ମାଲେ ନା। ରସିଆ ପିଲା ଗଲୁବେ ମଲେ ନା, ଚେହେରା ଦେଖି ଦେଖି। ଇମା ରସିଆ ପିଲା ଘାଟି ହେଲେ ଚେହେରା ଦେଖି ଦେଖି। ଚେହେରା ତୁମର ଚକା ନା ଦେଖି ଆଖି। ଜବାନୀ ତୁମର ଉକୁଣି ପଡୁଛେ, ମୁନି ମୁନି ହେବେ ବାଇ। ରସିଆ ପିଲା ଗଲୁବେ ମଲେ ଚେହେରା ଦେଖି ଦେଖି। ରସିଆ ପିଲା ଗଲୁବେ ମଲେ ଚେହେରା, ତୁମ ଚେହେରା, ତୁମ ଚେହେରା ଦେଖି ଦେଖି।
ଆଲୋ ସଖୀ ମାନେ, ସତରେ ତମେମାନେ ଯାହା ସବୁ କହିଯାଉଛ, ସତରେ ମୋ ମୁଣ୍ଡରେ ଜମାରୁ ପଶୁନି।
ସତେ କିଲୋ?
ହ୍ୟାଲୋ।
ଏ ଅପା।
ହ୍ୟାଲୋ ସଖୀ।
ସତରେ ତୁମ ମୁଣ୍ଡରେ ଜମା ପଶୁନି?
ନାଇଁ ତ।
ଏ ଅପା।
ସଖୀ।
ତାପରେ ଆଉ ବୁଝେଇବାକୁ ପଡିବ।
ହ୍ୟାଲୋ।
ଇମା, ଏ ଅପା।
ହ୍ୟାଲୋ ସଖୀ।
ଓହୋ, ବୟସ 16-17 ଗୋ ସମାତା, ବୟସ 16-17। ହେଲା ନା ବିହାର ବାତାରା ଗୋ ବଉଳା, ହେଲା ନା ବିହାର ବାତାରା।
ସୁଯୋଗ ଦେଲି ବୋଲି ତମମାନେ ଅନେକ କିଛି କହିଯାଉଛ।
ଏ ପା।
ଥାଉ ବାବା ଥାଉ, ତମମାନଙ୍କ ମିଠା କଥା ନା ସେତିକିରେ ଥାଉ।
ଏ ପା।
ହେଲେ ସଖୀ।
ମାଲୋ।
ତମମାନେ ଯେମିତି କହିଲ, ମୁଁ କୋଉ ଯୁବକକୁ ଭଲ ପାଇ ତାଙ୍କ ସହିତ ଚାଲିଯିବି।
ସତେ କିଲୋ?
ହେଲେ ସଖୀ।
ବୋଲା।
ମୋ ଜୀବନରେ ସେମିତି ମୁଁ କେବେ ବି ହେବାକୁ ଦେବିନି।
ଇମା।
ଜାଣିଛୁ ସଖୀ?
କଣ କି?
ମୁଁ ନା ସବୁବେଳେ ତମମାନଙ୍କ ସାଥିରେ ରହିଥିବି।
ସତରେ?
ଆଉ ଜାଣିଛୁ ସଖୀ?
କଣ?
ସୁନାର ପଞ୍ଜୁରୀ ହବ ମୋ ଘର, ନୀଳ ଆକାଶକୁ କରିବି ପର ଲୋ ସଖୀ ଲୋ ମୋର, ସଖୀ ଲୋ ମୋର, ସଖୀ ଲୋ ମୋର। ସିନ୍ଦୁର ପିନ୍ଧିବି ମଥାରେ ମୋର, ସବାରି ଚଢ଼ିକି ଆସିବେ ବର ଲୋ ମୋର, ସଖୀ ଲୋ ମୋର, ସଖୀ ଲୋ ମୋର। ଆଉ ଜାଣିଛୁ ସଖୀ, ଆକାଶରେ ଉଡୁଥିଲି, ସଖୀ ସଙ୍ଗେ ଖେଲୁଥିଲି, ଭୁଲି ପାରିବିନି ସେ ଅଭୁଲା ସ୍ମୃତି। ନେଇଯିବ କିଏ ମତେ କନିଆ କରି ତା ସାଥେ, କେମିତି ଭୁଲିବି ତୁମକୁ ସଖୀ? ନ ହେଉ ପଛକେ ମୋ ବାହାଘର, ରହିବି ହେଇକି ସାଥୀ ତୁମର ଲୋ ସଖୀ ଲୋ ମୋର, ସଖୀ ଲୋ ମୋର, ସଖୀ ଲୋ ମୋର। ଆରେ ସଖୀମାନେ, ଦେଖଲ, ସମୟ ଅନେକ ହେଲାଣି, ଏବେ ଆଉ ବିଳମ୍ବ କରିବାନି। ଚାଲଲୋ, ଶୀଘ୍ର ଶୀଘ୍ର ଘରକୁ ଫେରିଯିବା।
ଠିକ ଅଛି ଲୋ।
ତାହେଲେ ଯିବା ଲୋ।
मंचस्थ नाटक में हीरोइन एवं दासी के कला को अति संतुष्ट हुई रनभन पटेल, प्रियांशु पटेल, नेहा पटेल, चंद्रांशु पटेल, जस्मीन पटेल, हिमांशु पटेल, मानसी पटेल, ये सभी ने मिलकर 100 रुपया से पुरस्कृत किए हैं। 120, सॉरी। इसके साथ साथ कुंडल पटेल की ओर से 20 रुपया सप्रेम भेंट किया गया है। इसके साथ साथ गांव के पटेल श्री देवनाथ पटेल जी 200, गांव के मैट मठिया।